ଦେଖନ୍ତୁ, ଆମେ ତ କାହାକୁ ରାଣୀ ମହୁମାଛି କରିକି ବର୍ତ୍ତମାନ ସୁଦ୍ଧା ସେଟା ପ୍ରୁଭ୍ ହେଇନି, କୋର୍ଟ ଅଫ୍ ଲରେ ବର୍ତ୍ତମାନ ସୁଦ୍ଧା ପ୍ରୁଭ୍ ହେଇନି। ତେଣୁ ତାଙ୍କର ନାଁ ବି ଆମେ ଧରିପାରିବା ନାହିଁ। ଏଇଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାଓଲେସନ୍ ହେବ, ପ୍ରଥମ କଥା। ଏବଂ ଦ୍ୱିତୀୟ ଜିନିଷ, ଯଦି ଆପଣ ଏଇ ଘଟଣାଟି ଉପରେ କହିବେ, ଏଇଟା ହେଉଛି ଗୋଟେ ବାସ୍ତବିକ ଗୋଟେ ଚିନ୍ତାର କାରଣ। ଯଦି ଘଟଣାଟାର ସତ୍ୟତା ଥାଏ, ଜଣଙ୍କ ସାଙ୍ଗରେ ଗୋଟେ ଆପଣ ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ ଏବଂ ପର ମୁହୂର୍ତ୍ତରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ, 2022ରେ କହିଲେ ଯେ କୌଣସି ଦେହଜୀବୀଙ୍କୁ କୌଣସି ପୋଲିସ କୌଣସି ପ୍ରକାର ହାରାସମେଣ୍ଟ କରିପାରିବ ନାହିଁ। ଏଇ ଯେଉଁ ଘଟଣାଟି ଯଦି ସତ୍ୟ ଥାଏ, ଏଇ ଯେଉଁ ଘଟଣା ଯଦି ସତ୍ୟତା ଥାଏ, ତାହେଲେ ସିଏ ଗୋଟେ ଜଘନ୍ୟ ଅପରାଧ କରିଛନ୍ତି। ଜଘନ୍ୟ ଅପରାଧ କ'ଣ? ଏଇଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ ଡାଇରେକ୍ଟ ଭାଓଲେସନ୍ ଏବଂ ଲଟାକୁ କେମିତି ଖେଳାଯାଏ, ଲଟାକୁ କେମିତି ମିସ୍ୟୁଟିଲାଇଜ୍ କରାଯାଏ, ଏଇଟା ତା'ର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ସେ ଲୋକଙ୍କର ବିଶ୍ୱାସ ଭାଜନ ହେଲେ ଏବଂ ଅନ୍ୟପଟେ ଯଦି ଦେଖିବେ ଆପଣଙ୍କର 497ଟା ଯେଉଁଟା ପରକ୍ରିୟା ପ୍ରୀତି ଯେଉଁଟା ବୋଲି କୁହାଯିବ, ସେ ଯେଉଁ ମ୍ୟାଟରଟାକୁ ଯଦି ଆପଣ ଦେଖିବେ, ସେଥିରେ ସେ ସୁପ୍ରିମକୋର୍ଟ ଗାଇଡ଼ଲାଇନଟାକୁ ବ୍ୟବହାର କରେ। ବ୍ୟବହାର କରି କ'ଣ କଲେ? ତାର ଭିଡ଼ିଓ ସୁଟ୍ କଲେ। ଭିଡ଼ିଓ ସୁଟ୍ କରି ପର ମୁହୂର୍ତ୍ତରେ ବ୍ଲାକମେଲିଂ କଲେ। ଯଦି ଏ ଘଟଣାରେ ସତ୍ୟତା ଥାଏ, ନିଶ୍ଚିତ ଭାବରେ ସେ ତାର ପନିସମେଣ୍ଟ ପାଇବେ ଏବଂ ତାଠୁ ଅଧିକା ଆମେ ଆଉ କିଛି ଚିନ୍ତା ବି କରିପାରିବା ନାହିଁ।